ମଲା ଲୋକ କହିବ ସତ, ବିଶ୍ୱାସ ହେଉନି ନା? ହେଲେ ଏଥିପାଇଁ ମଶାଣିକୁ ତନ୍ନ ତନ୍ନ କରି ଖୋଜୁଛି ପୋଲିସ। କେଉଁଠି ସୌଦାମିନିଙ୍କ ଶବ ଅଛି? ମଶାଣି ଗାତରୁ ବାହାରିବା ପରେ ଶବ ବଖାଣିବ ତାର ମୃତ୍ୟୁର ରହସ୍ୟ। ଏଭଳି ଏକ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଦେଇଛି। ହଁ ଆଜ୍ଞା, ମର ଶରୀରକୁ ମୂକସାକ୍ଷୀ କରାଯିବ, ନହେଲେ ଏତେ ବଡ଼ ଷଡ଼ଯନ୍ତ୍ର ଉପରୁ ପରଦା ଉଠିବ କେମିତି? ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ରାଣୀସଡ୍ଡା ଗାଁରେ। ପ୍ରକୃତ ଘଟଣା କ'ଣ, ଆପଣଙ୍କ ଭଳି ଆମେ ମଧ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ। ତେବେ ଆସନ୍ତୁ ଜାଣିବା ପ୍ରକୃତ ଘଟଣାଟି କ'ଣ ଥିଲା। ରାଣୀସଡ୍ଡା ଗାଁର ଅକ୍ଷୟ ନାଗଙ୍କ 38 ବର୍ଷ ବୟସ୍କା ପତ୍ନୀ ସୌଦାମିନୀ ନାଗ ଗଲବ୍ଲାଡର ଷ୍ଟୋନରେ ପୀଡ଼ିତ ହେବାରୁ ତାଙ୍କ ସ୍ୱାମୀ ଗତ 24 ତାରିଖରେ ବଲାଙ୍ଗୀର ସହରର ଏକ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଅଭିଯୋଗ ଅନୁଯାୟୀ, ସେଠାରେ ତାଙ୍କର ଲେପ୍ରୋସ୍କୋପି ସାହାଯ୍ୟରେ ଅପରେସନ କରିବାକୁ କହି ସିଧାସଳଖ ଅସ୍ତ୍ରୋପଚାର କରାଯାଇଥିଲା। ହେଲେ ସର୍ଜରୀ କରି ଭୁଲ ଚିକିତ୍ସା କରାଯାଇଥିଲା, ଫଳରେ ତାଙ୍କର ଯନ୍ତ୍ରଣା ହୋଇଥିଲା। ପରିସ୍ଥିତି ଅସମ୍ଭାଳ ହେବାରୁ ପରିବାର ଲୋକଙ୍କୁ ଡକାଇ ତୁରନ୍ତ ବରଗଡ଼ର ଏକ ଡାକ୍ତରଖାନାକୁ ନେବା ପାଇଁ ସର୍ଜରୀ ଡାକ୍ତର ସୁବ୍ରତ ପ୍ରଧାନ କହିଥିଲେ। ଡାକ୍ତର ନିଜେ ଆମ୍ବୁଲାନ୍ସକୁ ଡାକି ପରିବାର ହାତରେ 5000 ଟଙ୍କା ଦେଇ ସେଠାରୁ ରେଫର କରିଥିଲେ। କିନ୍ତୁ ଅସ୍ତ୍ରୋପଚାର ଚାଲିଥିବା ସମୟରେ ସେଠାରେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ସୌଦାମିନିଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କର ଏହି ଅକାଳ ବିୟୋଗରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ପରେ ସେମାନେ ସୌଦାମିନିଙ୍କ ଶବକୁ ରାଣୀସଡ୍ଡା ଆଣି ଗାଁ ଶ୍ମଶାନରେ ପୋତି ଦେଇଥିଲେ। ବର୍ତ୍ତମାନ ପରିବାର ପକ୍ଷରୁ ବଲାଙ୍ଗୀର ଥାନାରେ ଗୁରୁବାର ଦିନ ସର୍ଜରୀ ଡାକ୍ତର ସୁବ୍ରତ ପ୍ରଧାନଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଇଥିଲା। ଅଭିଯୋଗ ଆଧାରରେ ବଲାଙ୍ଗୀର ପୋଲିସ, ସୋନପୁର ପୋଲିସ ଏବଂ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ତରଭା ଦୀପ୍ତିମୟୀ ଭୋଇଙ୍କ ଉପସ୍ଥିତିରେ ରାଣୀସଡ୍ଡାର ଗାଁ ଶ୍ମଶାନରୁ ମୃତଦେହକୁ ଖୋଳାଯାଇ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଯାଇଥିଲା।
ଆଜି ରାନୀସଡ୍ଡା ଗ୍ରାମରେ ଗୋଟେ ଏକ୍ସୁମେସନ୍ ଅଫ୍ ଡେଡ୍ ବଡି ଲାଗି ଆମକୁ ଗୋଟେ ଅର୍ଡ଼ର ଆସିଥିଲା ଏସ୍ଡିଏମ୍ଙ୍କ ତରଫରୁ। ଏଥିଲାଗି ବୋଲିକରି ଆମେ ରାନୀସଡ୍ଡା ଗ୍ରାମରେ ଆସିକରି ପ୍ରେଜେଣ୍ଟ ରହିଲୁ। ଆଉ ମାଟିରୁ ସେ ଡେଡ୍ ବଡିଟା କଢ଼ା ହେଇଛି, ଆଉ ଏହାନି ଆମର ପ୍ରୋସିଜର ୱାଇଜ୍ ଏଇଟା କାର୍ଯ୍ୟ କରାହେଉଛି।
ସେଠାରେ ପୋଷ୍ଟମର୍ଟମ ହେବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ। ତେବେ ସୌଦାମିନିଙ୍କ ମୃତ୍ୟୁ ଡାକ୍ତରଙ୍କ ଅବହେଳାରୁ ହୋଇଥିବାରୁ ସର୍ଜରୀ ଡାକ୍ତର ସୁବ୍ରତ ପ୍ରଧାନ ଏବଂ ଅନ୍ୟ ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର ଲୋକେ।
କିନ୍ତୁ ତାହାକେ ପୁରା ମର୍ମାନ୍ତକ ହତ୍ୟା କରା ହେଲା ଭଳିଆ ହେଇଛେ। ତାକେ ଟୋଟାଲ୍ ପୁରା ତାର ବଡ଼ିଟା ପୁରା କାଟି ଦେଇଛନ୍, ଯେନ୍ଟାକି ଏତ୍କି ମାନେ ନେଇ ହେବାର୍ କଥା। ଷ୍ଟୋନ୍ର ପ୍ରୋବ୍ଲେମ୍ ବୋଲେ ତ ସେ ଆମର ଲେଜର୍ ଅପରେସନ୍ କର୍ମି ବୋଲି ସେ କହିଥିଲା ବି, ସେନ୍ତା ହିସାବେ କରବାର୍ କଥା। ଆଉ ଯେତେବେଲେ ଆମର ଘରର ଘରୋଇ ଲୋକ ଯାଇଥିଲେ ସେ ଜାଗାକେ, ସେମାନେ 5 ବଜେ ଅପରେସନ୍ ହେବା ବୋଇଲେ, 5 ବଜେଟା ଯେତେବେଲେ ଲୋକ ଜନଗହଳି ହେଲେ କିନା ସେମାନେ ଏତିକିନା ନେଇ ହୁଏ ଅପରେସନ୍ ବୋଇଲେ। ସେଦିନ ଭୀଷଣ ବର୍ଷା ବି ହେଉଥା। 10 ବଜେ ହେବା ବୋଇଲେ କହିଲେ। 10 ବଜେ ଦେଲେ ମାନେ ଭାବିଲେ କି ଯେଉଁ ଖାନା ପିନାଟା ଧୋଇକରି ଘରୁ ଧୋଇକରି ପଲେଇମା ବୋଲି କହିଲା ବେଳକେ ଘରକେ ମାନେ ପହଞ୍ଚିଛନ୍ ଆର୍ ସାଡ଼ୁ ଫୋନ୍ ଆସିଲା ଯେ ଏମର୍ଜେନ୍ସି, ତାହାକେ 5ଟା ବ୍ଲଡ଼ ଦରକାର ପଡ଼ବା ବୋଲି କହିଲା। ଆର୍ ସେ ତାର ମନେ ମନେ ସେ ଯାଇକରି ବଡ଼ିଟାକେ ତାର କାଟିକରି କାଣା ହେରଫେର କରିଛେ।
ଲେଜର ଅପରେସନ୍ କରିମୁ ବୋଲିଥିଲା କହିଥିଲି ସାର୍। ଆର୍ ତାମାନେ CS କରି କରି ତାପରେ ନିଜେ କାଣା କରିଛନ୍ ଆର୍ କାଟି ବାଛି କରି ଥୋଇ ଦେଇଛନ୍। ଆରୁ ଆମ୍ବୁଲାନ୍ସ ଡକେଇ କରି ତାପରେ ନିଜେ ପଇସା ଦେଇଛନ୍ ଆମକୁ 5000 ଟଙ୍କା। ଆରୁ ନିଜେ ତାପରେ ସ୍ୱରାଜ ହସ୍ପିଟାଲରୁ ଗାଡ଼ି ଡକେଇ କରି ଲାଷ୍ଟକେ ପଠେଇଛନ୍ ସେଠାନକି, ବିକାଶ ଠାନକି।
କାଣା ଦାବି କରୁଛ?
ଆମେ ତାକୁ ନ୍ୟାୟ ମିଲୁ ବୋଲି ଆମେ ଏଇଟା କରୁଛୁ ଆଜ୍ଞା।
ତେବେ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଡାକ୍ତର କାହିଁକି ଆମ୍ବୁଲାନ୍ସ ଡାକି ରୋଗୀଙ୍କ ସମ୍ପର୍କୀୟଙ୍କୁ 5000 ଟଙ୍କା ଦେଇ ଅନ୍ୟ ହସ୍ପିଟାଲକୁ ପଠାଇଥିଲେ? ସୌଦାମିନିଙ୍କ ଅପରେସନରେ ପ୍ରକୃତରେ କ'ଣ ହୋଇଥିଲା? ତାଙ୍କ ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ କ'ଣ?
ଷ୍ଟୋନ୍ ଯେତେବେଳେ ଦେଖାବାଲେ ଆମେ ଯାଇଛୁଁ, ସେ ବୋଇଲା ପହଲା ଅପରେସନ୍ କର୍ମା ବୋଲିକରି 5 ବଜେ କହିଥିଲା। ଆମେ ତାର ନେଇକି ଯେତେବେଳେ ଯାଇଥିଲୁ, କିନ୍ତୁ ସେ ଜହ ଭିଡ଼ ଯେନ୍ତା ଦେଖିଲା, ଜହ ଲୋକ ଥିନ ଅପରେସନ୍ ହେବା ବୋଲେ ଆମେ ଟିକେ ଡର ଲାଗଲା ବୋଲେ ସେ ବୋଇଲା ଆଜି ଅପରେସନ୍ ହେବାନି, ଆରେ ପଲ ଯୋନ୍ ଘରକେ ପଲନ୍। ଆମର ପ୍ରାୟ ଲୋକ ପଲେଇ ଆଇଲେ, ଖାଲି ସେ ହଜବେଣ୍ଡ ୱାଇଫ୍ ଦୁଇଟା ତାଙ୍କର ପୁଅ ହେଇକରି ସେନେ ଥିଲେ ଖାଲି। ଆଉ ପଛେ ଫେର୍ ସଡ଼ନ୍ ଫୋନ୍ କରିକରି କୁହାହେଇଛି ଯେ ଆମକୁ ବ୍ଲଡ଼ ଲାଗ୍ବା ଆରୁ ଅପରେସନ୍ କରାହେଇଛି। ଆଉ ସେନୁ ଯୋନ୍ ଆମେ ସେମାନଙ୍କୁ ଫେର୍ ସେ ଡକ୍ଟର ଉଲ୍ଟିଆ ତାକୁ ଧରିକରି ଅଲଗା ଆମର ବରଗଡ଼ ବିକାଶ ନେଇକି ନେଇକରି ଯିବ ବୋଲିକରି ପଠେଇଛି, ଯାହାଦ୍ୱାରା ବାଟେ ତାର ମାନେ ତାର ଡେଥ୍ ହେଇଛି ବୋଲିଛେ। ଦେଖିଲା ବେଲେ ତାର ସେନେ ହିଁ ତାର ଅପରେସନ୍ କରବାର ଦ୍ୱାରା ହିଁ ମୃତ୍ୟୁ। ଆର୍ ଏନ୍ତା ଡକ୍ଟରମାନଙ୍କର ଉପରେ ପୁରା କଠୋରରୁ କଠୋର ପଦକ୍ଷେପ ନେବାର କଥା, ପୋଲିସ ପ୍ରଶାସନ ଆକ୍ସନ୍ ନେବାର କଥା ବୋଲି ମୋର ଦାବି ଅଛି।
ଏସବୁ ସ୍ପଷ୍ଟ ହେବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ। ତେବେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରିବାର ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, K news Odisha.